ତେଲ ଉପରୁ ଟିକସ କମାଇବାକୁ ରାଜ୍ୟଗୁଡ଼ିକୁ କହିବା ପରେ ମୋଦିଙ୍କ ଉପରେ ଚିଡ଼ିଗଲେ ମମତା। କହିଲେ, 3 ବର୍ଷରେ ତେଲ ଉପରେ ସବସିଡି ବାବଦକୁ ଖର୍ଚ୍ଚ କରିଛନ୍ତି 15,000 କୋଟି। ବୈଠକକୁ କୋଭିଡ ସମୀକ୍ଷାରେ ସୀମିତ ରଖିଥିଲେ ଭଲ ହୋଇଥାନ୍ତା ବୋଲି ଦେଲେ ମତ। 2 ବର୍ଷ ପରେ ପରୀକ୍ଷା କେନ୍ଦ୍ରକୁ ଫେରିବେ ପିଲା। କାଲିଠୁ ଯୁକ୍ତ 2 ପରୀକ୍ଷା। ଶୁକ୍ରବାରରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। କୋଭିଡ ଓ ଖରାକୁ ଦୃଷ୍ଟିରେ ରଖି ବନ୍ଦୋବସ୍ତ। ପର୍ଯ୍ୟାପ୍ତ ପାଣି ଓ ନିରବଚ୍ଛିନ୍ନ ବିଜୁଳି ଯୋଗାଣ ପାଇଁ ନିର୍ଦ୍ଦେଶ। ପ୍ରଶାସନର ବାରଣ ସତ୍ତ୍ୱେ ପୁରୀ ଗଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଶହ ଶହ ସମର୍ଥକଙ୍କୁ ନେଇ ଶ୍ରୀମନ୍ଦିର ଗଲାବେଳେ ଅଟକାଇଲା ପୋଲିସ। ହାଇ ଡ୍ରାମା ପରେ ସାଂସଦଙ୍କ ଜିଦ୍ ଆଗରେ ନଇଁଲା ପ୍ରଶାସନ। ଏପଟେ ପରିକ୍ରମା ପ୍ରକଳ୍ପକୁ ନେଇ ଖୋଲା ବିତର୍କର ଆହ୍ୱାନ କଲେ ପୁରୀ ସାଂସଦ। ସାରା ରାଜ୍ୟରେ ଆକାଶରୁ ବର୍ଷୁଛି ନିଆଁ। ଆଜି ବି 44 ଡିଗ୍ରୀ ଉପରେ ଚାରି ସହର। 44.5 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସୋନପୁର। ଆହୁରି 4ରୁ 5 ଦିନ ବଢ଼ିବ ତାତି। ଆଭ୍ୟନ୍ତରୀଣ ଓଡ଼ିଶାରେ 2 ଡିଗ୍ରୀ ତାପମାତ୍ରା ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ। ସୂର୍ଯ୍ୟକିରଣରେ ଅତି ବାଇଗଣୀ ରଶ୍ମିକୁ ନେଇ ପୁଣି ସତର୍କ କଲା ବ୍ରିଟେନ ପାଣିପାଗ ସଂସ୍ଥା। ଆହୁରି 7 ଦିନ ୟୁଭି ରେ 12 ରହିବା ନେଇ ୱେଦର ଅନଲାଇନର ରିପୋର୍ଟ। ଟାଣ ଖରାରେ ପଦାକୁ ନ ବାହାରିବା ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। କାରଣ ଦର୍ଶାଅ ନୋଟିସର ଲିଖିତ ଉତ୍ତର ଦେଲେ ସୁରେଶ ରାଉତରାୟ। ପୁଣି ଦୋହରାଇଲେ ପିସିସି ପରିବର୍ତ୍ତନ ନେଇ ନିରଞ୍ଜନ ଓ ଜୟଦେବ କହିଥିବା କଥା। ପିସିସି ସଭାପତି କହିଲେ, ହନୁ ମଲାବେଳେ ସତ କୁହେ। କାହାକୁ କଲେ ଇଙ୍ଗିତ, ବଢ଼ାଇଲା ରହସ୍ୟ। ଏବଂ ନୂଆ ରୂପ ପାଇବ କଣ୍ଟିଲୋ ନୀଳମାଧବ ପୀଠ। ପାରିପାର୍ଶ୍ୱିକ ବିକାଶ ପାଇଁ 100 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। 18 ମାସରେ ଶେଷ ହେବ ଉନ୍ନତିକରଣ। ସହଯୋଗ ପାଇଁ ସ୍ଥାନୀୟ ଲୋକଙ୍କୁ ଅପିଲ।